ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ମେନ୍ସୁରେସନ୍ ବା ପରିମିତିର ଏକ୍ସରସାଇଜ୍ 5 ଇୟର ନମ୍ବର 3 ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 4ରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି ଦେଖିବା ଏବଂ ସେଇ ଅନୁସାରେ ଆମେ ତାକୁ ସମାଧାନ କରିବା। ତ କ୍ୱେଶ୍ଚନ୍ ନମ୍ବର 4ରେ ଦେଇଛି, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଦେଇଛି 12,530 କିଲୋମିଟର। ତ ବ୍ୟାସ ଦେଲା ଡି। ତ ଦତ୍ତ ଅଛି ବ୍ୟାସ ଡି is equal to 12,530, 12,530 kilometre. ଇଏ ହେଲା ବ୍ୟାସ ଦେଇଦେଲା। ହେଲେ ବିଷୁବ ବୃତ୍ତର ପରିଧି କେତେ? ପାଇର ମୂଲ୍ୟ ଦେଇଦେଇଛି, ପାଇ is equal to 22 ଭକ୍ତ 7, ଇଏ ବି ଦେଇଦେଇଛି। ବିଷୁବ ବୃତ୍ତର ପରିଧି ବାହାର କରିବାକୁ ଅଛି। ତାହେଲେ ବିଷୁବ ବୃତ୍ତର ପରିଧି is equal to pi D, pi into ବ୍ୟାସ। ମନେ ରଖ ପିଲାମାନେ, ପାଇ ଇଣ୍ଟୁ ଡି ଫର୍ମୁଲା ଆମେ ଆପ୍ଲାଏ କରିପାରିବା। ତ ପାଇ ଡି ମିନ୍ସ ଆମେ ପାଇବା କେତେ? ପାଇର ମୂଲ୍ୟ ବସେଇଦେବା, 22 ଭକ୍ତ 7 is equal to 22 ଭକ୍ତ 7 ଇଣ୍ଟୁ ଡି। ଡି ହେଲା 12,530 କିଲୋମିଟର। ସୋ 7ରେ କାଟିଦେଲେ 7 କେ 7, 5 55, 7 ସତା 49, 6 30, 63, 7ରେ କଟିଯିବ। ତ 7ରେ କଟିଦେଲେ 7 କେ 7, 5 55, 7 7 ସତା 49, 6 63, 7 ନୂଆ 63, 0, ଏତିକି କିଲୋମିଟର। 22ରେ ଗୁଣିଦେବା। ତ 1790, 1790କୁ ଆମେ 22ରେ ଗୁଣିବା। 2 0 0, 2 ନୂଆ 18ରୁ 8 ନେଲା 1, 7 ଦୁନି 14, 1 15ରୁ 5 ନେଲା 1, 2 କେ 2 1 3, 2 0କୁ 0, 2 ନୂଆ 18ରୁ 8 ନେଲା 1, 1, 2 ସତା 14, 1 15ରୁ 5 ନେଲା 1, 1, 2 କେ 2 1 3, 3580, 3580। ଠିକ୍ ଅଛି ଗୁଣନ। ତ 8 8 5 13ରୁ 3 ନେଲା 1, 5 3 8, 1 9 3। So is equal to 39380 kilometre. ତ ଇଏ ହେଲା ଅତଏବ ବିଷୁବ ବୃତ୍ତର ପରିଧି 39380 କିଲୋମିଟର। ତ ଇଏ ହେଲା ଉତ୍ତର, ଏତିକି କିଲୋମିଟର। ତ ଇଏ ହେଲା ଉତ୍ତର। ଆମେ 39380, 39380 କିଲୋମିଟର। ତ ଉତ୍ତର ଠିକ୍ ଅଛି, ସରି। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 5। ଏଥିରେ କାଲକୁଲେସନ୍ଟା ଟିକେ ଇମ୍ପୋର୍ଟାଣ୍ଟ, ଭଲ ଭାବରେ କାଲକୁଲେସନ୍ କରିବା ଦରକାର, ନହେଲେ ଭୁଲଭାଲ ହେଇଯିବାର ଚାନ୍ସ ବେଶୀ ଥାଏ। ତ କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦେଇଛି ଦେଖିବା। 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଏଠି ପାଇର ମୂଲ୍ୟ ଦେଇଦେଇଛି 22 ଭକ୍ତ 7। 44 ମିଟର ଦୀର୍ଘ ତାରରୁ, ତାହେଲେ 44 ମିଟରକୁ ଆମେ ସେଣ୍ଟିମିଟର କରିବା। 44 ମିଟର ସମାନ 44 ଗୁଣନ 100 ସେଣ୍ଟିମିଟର ସମାନ 4400 ସେଣ୍ଟିମିଟର। ତ ଆକୁ ଆମେ ସେଣ୍ଟିମିଟରରେ କନଭର୍ଟ କରିଦେଲେ, କାହିଁକିନା ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦତ୍ତ ଅଛି, ଆର୍ is equal to 5 centimetre. ସେ କହୁଛି ଇଏ ହେଉଛି ତାରର ଦୈର୍ଘ୍ୟ, ଏଇଟା ଲେଖିଦେବା ପରେ ଆମେ ତାରର ଦୈର୍ଘ୍ୟ।
ତାର ଦୈର୍ଘ୍ୟ ହେଲା 44 ମିଟର, ଯେଉଁଟାକି ହେଲା 4400 ସେଣ୍ଟିମିଟର। ସେ କହୁଛି ଏଇଭଳି କେତୋଟି ବୃତ୍ତ ତିଆରି କରାଯାଇପାରିବ? ପାଇର ମୂଲ୍ୟ ଦେଇଛି 22 ଅକ୍ତ 7। ତ ପାଇ is equal to ଦେଇଛି, ପାଇ is equal to 22 ଅକ୍ତ 7 ଇଏ ଦେଇଦେଇଛି। ତେଣୁ ସେ କହୁଛି କେତୋଟି ବୃତ୍ତ ତିଆରି କରିହେବ। ବ୍ୟାସାର୍ଦ୍ଧ ଦେଲା 5 ସେଣ୍ଟିମିଟର। ତାହେଲେ ଆମର ତାରର ଦୈର୍ଘ୍ୟ ଅଛି 4400 ସେଣ୍ଟିମିଟର, ସେଥିରୁ କେତୋଟି ବୃତ୍ତ ତିଆରି କରିବ? ଆମେ ଦେଖିବା ଗୋଟିଏ ବୃତ୍ତର ପରିଧିଟା କେତେ ହେଉଛି। ଅତଏବ ବୃତ୍ତର ପରିଧି is equal to 2 pi r centimeter is equal to 2 into pi ହେଲା 22 ଅକ୍ତ 7 into r, r ହେଲା 5, ଏତିକି ସେଣ୍ଟିମିଟର is equal to ତାହେଲେ 22 ଦୁଣେ 44, 5 ଦୁଣେ 10, 220 ବାଇ 7 ସେଣ୍ଟିମିଟର। ତ ଇଏ ହେଉଛି ବୃତ୍ତର ପରିଧି। ତାହେଲେ ଏଇଭଳି କେତୋଟି ବୃତ୍ତ କରିହେବ ନା ବୃତ୍ତ ସଂଖ୍ୟା is equal to, ଅତଏବ ବୃତ୍ତ ସଂଖ୍ୟା is equal to ତାରର ଦୈର୍ଘ୍ୟ ଡିଭାଇଡ଼ ବାଇ ବୃତ୍ତର ପରିଧି। ବୃତ୍ତର ପରିଧି ତାରର ଦୈର୍ଘ୍ୟ ଦେଇଦେଇଛି, ତାରର ଦୈର୍ଘ୍ୟ ହେଲା 4400 ସେଣ୍ଟିମିଟର ବିଭକ୍ତ ଏଟା ହେଲା 220 ବାଇ 7 ସେଣ୍ଟିମିଟର। ଏ ସେଣ୍ଟିମିଟର ସେଣ୍ଟିମିଟର କଟିଗଲା, ସମାନ ଆମେ ପାଇଲେ 4400 ଗୁଣନ ଏଟା ଓଲଟିଯିବ, 220 ବାଇ 7ଟା ଓଲଟିଯିବ, 7 ବିଭକ୍ତ 220 ହେଇଯିବ। ତ ଶୂନ ଶୂନ କଟିଗଲା, 22ରେ କାଟିଦେଲେ 22 ଦୁଣେ 44, ଶୂନ 20, 7 ଦୁଣେ 14, 140। 140ଟି ହେଉଛି ବୃତ୍ତ ସଂଖ୍ୟା। ଅତଏବ ବୃତ୍ତ ସଂଖ୍ୟା ବା ଅତଏବ 140ଟି ବୃତ୍ତ ତିଆରି କରିହେବ। ଅତଏବ 140ଟି ବୃତ୍ତ କ'ଣ କହିଛି, କେତୋଟି ବୃତ୍ତ ତିଆରି କରାଯାଇପାରିବ? 140ଟି ବୃତ୍ତ ତିଆରି କରାଯାଇପାରିବ। ସେ ପଚାରିଥିଲା କେତୋଟି ବୃତ୍ତ ତିଆରି କରାଯାଇପାରିବ, ଇଏ ଆନ୍ସର୍ ହେଉଛି 140ଟି ବୃତ୍ତ ତିଆରି କରାଯାଇପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5। 220 ଇଏ ହେଲା 44, 220 ହେଲା, ଶୂନ ଶୂନ କଟିଗଲା, 22 ଦୁଣେ 44, 14ଟି କେବେ ସମ୍ଭବ ହେବନି। 220 ବାଇ 7 ଇଣ୍ଟୁ 14, 7 ଦୁଣେ 14, 22 ଦୁଣେ 44, ଶୂନ। ତାହେଲେ 40 44 ମିଟର, 1 ମିଟର ହେଲା 100 ସେଣ୍ଟିମିଟର, ତେଣୁ 44 4400, ତେଣୁ 140ଟି ବୃତ୍ତ ତିଆରି କରାଯାଇପାରିବ। ତେଣୁ ଉତ୍ତର ଆର ବୋଧେ ଭୁଲ ଦେଇଛି, 140 ହେଉଛି, ତଥାପି ଟିକେ କ୍ରସ୍ ଚେକ୍ କରିଦେବା, ତାପରେ ଆମେ କହିପାରିବା ଯେ ଏଇଟା ଠିକ୍ ଉତ୍ତର ଅଛି କି ନାହିଁ। ତ ଏନିୱେ 140ଟି ବୃତ୍ତ ଅଙ୍କନ ସମ୍ଭବ। ଯଦି ଆମେ 20ଟି 14ଟି ହେବ, ତାହେଲେ ଆମେ 14ରେ 2 ହେବ, ତାହେଲେ ହେଇଯିବ 440 ହେଇଯିବ। ଆମର 44 ହେବା ଦରକାର, ତେଣୁ 140 ଉତ୍ତରଟି ଠିକ୍ ଅଛି। ତ ଏବେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 6କୁ ଆସିବା। ଫର୍ମୁଲା ଟିକେ ଭଲ ଭାବରେ ମନେ ରଖିବା, କାଲକୁଲେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ କାଲକୁଲେସନ୍ ସଠିକ୍ ଭାବରେ କରିବା, ତାହେଲେ ଏ ଅଙ୍କରେ ଆମକୁ ବିଶେଷ ପ୍ରୋବ୍ଲେମ୍ ହେବନି, ଆମେ ସେଥିରେ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ ଏଠି କହିଛି ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଗୋଟେ ଚିତ୍ରଟା ଆମେ କରିଦେଇପାରିବା ବୁଝିବା ପାଇଁ, କିନ୍ତୁ ବିଶେଷ ଚିତ୍ର ତ ଏଠି ଦରକାର ନାହିଁ, ନ କଲେ ବି ଚଳିବ। ତଥାପି ବୁଝିବା ପାଇଁ ଆମେ ଚିତ୍ରଟି କରିଦେଲେ ସୁବିଧା ହେବ। ଇଏ ହେଉଛି ବୃତ୍ତାକାର ରାସ୍ତା। ଇଏ ହେଲା ବୃତ୍ତାକାର ରାସ୍ତା। ଏ ବୃତ୍ତାକାର ରାସ୍ତାର ଭିତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ଧରିଦେବା ଏବଂ ବାହାର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ଧରିଦେବା, ଆମକୁ ସୁବିଧା ହେବ। ବୃତ୍ତାକାର ରାସ୍ତାର ବାହାର ପରିଧି, ବୃତ୍ତାକାର ରାସ୍ତାର ଦତ୍ତ ଅଛି, ବୃତ୍ତାକାର ରାସ୍ତାର ବାହାର ପରିଧି, ବାହାର ପରିଧି ହେଲା 396 metre, 396 metre ଓ ଭିତର ବାହାର, ଏଟା ଭିତର ପରିଧି ବାହାର ଓ ଭିତର ପରିଧି ଦେଲା 352 ମିଟର, 352 ମିଟର। ତାହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ରାସ୍ତାର ପ୍ରସ୍ଥ ଆମେ ବାହାର କରିବା। ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର ବା ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର ଆମେ ଲେଖିବା। ତାହେଲେ ଇଏ ହେଲା, ମନେକର ଆମେ ଲେଖିଦେବା, ମନେକର ବୃତ୍ତର ବାହାର ବ୍ୟାସାର୍ଦ୍ଧ ମନେକର ବୃତ୍ତାକାର ରାସ୍ତାର ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏକକ, କ୍ୟାପିଟାଲ ଆର୍ ମିଟର। ଏହାର ପରିଧି ସମାନ 2 ପାଇ ବଡ଼ ଆର୍ ମିଟର ଏବଂ ଅନ୍ତ ବ୍ୟାସାର୍ଦ୍ଧ ଆର୍ ମିଟର, ସ୍ମଲ୍ ଆର୍ ନେଇଦେଲେ ପରିଧି ଏବଂ ପରିଧି, ଅତଏବ ପରିଧି is equal to 2 pi r meter। ତେଣୁ ଇଏ ହେଲା ବାହାର ପରିଧି, ଇଏ ହେଇଗଲା ଭିତରର ପରିଧି। ତାହେଲେ ଆମକୁ ଦେଇଛି ବାହାର ପରିଧି ଦେଇଦେଲା, ଭିତର ପରିଧି ଦେଇଦେଲା। ଆମକୁ ଏଠି ରାସ୍ତାର ପ୍ରସ୍ଥ ମିନ୍ସ ଆମକୁ ବାହାର କରିବାକୁ ପଡ଼ିବ ଆର୍ ମାଇନସ୍ ଆର୍ କେତେ। ତ ଇଏ ହେଉଛି ଆମ ପାଖରେ ପ୍ରଶ୍ନ, ଆର୍ ମାଇନସ୍ ଆର୍ ନିର୍ଣ୍ଣୟ କରିବା। ତାହେଲେ capital R minus small r, ଇଏ ହେଉଛି ରାସ୍ତାର ପ୍ରସ୍ଥ। ତ ରାସ୍ତାର ପ୍ରସ୍ଥକୁ ଆମେ କହିବା capital R minus small r। ତେଣୁ ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ ଆମେ କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍କୁ ବାହାର କରିବା। ତାହେଲେ ଆମେ ଲେଖିବା ପ୍ରଶ୍ନ ଅନୁସାରେ, ଅତଏବ ଆମେ ଲେଖିଦେଇପାରିବା 2 ପାଇ ବଡ଼ ଆର୍ ମାଇନସ୍ 2 ପାଇ ସାନ r is equal to 396 minus 352। ଦେଖ ପିଲାମାନେ, ଇଏ ଥିଲା ବାହାର ପରିଧି, ଇଏ ହେଲା ବାହାର ପରିଧି 396 ମିଟର। ଇଏ ଭିତର ପରିଧି ପ୍ରଶ୍ନ ଅନୁସାରେ ଲେଖିପାରିବା। ପ୍ରଶ୍ନ ଅନୁସାରେ 2 pi capital R minus 2 pi small r is equal to 396 minus 352. So that implies ଆମେ 2 ପାଇ କମନ୍ ନେଇପାରିବା। Capital R minus small r is equal to, ଏଇଟା ଫେଡ଼ିଦେବା, 6ରୁ 2 ଗଲେ 4, 9ରୁ 5 ଗଲେ 4, ଏଥିରେ 44 ହେଇଗଲା। So that implies 2 into pi ହେଲା 22 ଅକ୍ତ 7 into r minus r is equal to 44. So that implies ଆମେ ପାଇବା R minus R equal to 44। 44 ଏଠି ବଜ୍ରଣ କରିଦେବା। ଏ 7ଟା ହରରେ ଥିଲା, ଲବରେ ଗୁଣା ହେଇଯିବ ଏବଂ 2 ଏବଂ 22 ଲବରେ ଥିଲା, ତା ହରରେ ଗୁଣା ହେଇଯିବ। ମନେ ରଖ ପିଲାମାନେ, ଯେଉଁଟା ଲବରେ ଅଛି, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, ଲବରେ ଥିବା ସଂଖ୍ୟା ଗୁଡ଼ିକ ହରରେ ଗୁଣା ହେବ ଏବଂ ହରରେ ଥିବା ସଂଖ୍ୟା ଗୁଡ଼ିକ ଲବରେ ଗୁଣିବ। ଆମେ ବଜ୍ରଗଣନ କରିବା, ସେଥିପାଇଁ ଆମେ ଏମିତି କରିପାରିବା। ତାହେଲେ 22 ଦୁଣେ 44, 2ରେ କାଟିଦେଲେ 1, 2ରେ କାଟିଦେଲେ 1, ତାହେଲେ ଇଏ ହେଲା 7। ସୋ 7 ମିଟର, 7 ହେଲା। ଅତଏବ ରାସ୍ତାର ପ୍ରସ୍ଥ 7 ମିଟର। ତ ଇଏ ହେଲା ଉତ୍ତର, ରାସ୍ତାର ପ୍ରସ୍ଥ ହେଲା 7 ମିଟର। ଆମେ ଟିକେ ଚେକ୍ କରିବା ଆନ୍ସର୍ଟା ଠିକ୍ ଅଛି କି ନାହିଁ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। 6 ନମ୍ବରରେ 7 ମିଟର ଠିକ୍ ଅଛି। ତାହେଲେ ରାସ୍ତାର ପ୍ରସ୍ଥ ହେଲା 7 ମିଟର। ଦେଖ ପିଲାମାନେ, ଆଉ ଟିକେ ତୁମ ଧାରଣା ଦେଉଛି। ଆମେ ବହି ଇଏ ହେଲା ରାସ୍ତା, ରାସ୍ତାର ବହି ପରିଧି, ବହି ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ଧରିଦେଲେ। ତେଣୁ ବହି ବାହାର ପରିଧିଟା ହେଲା 2 ପାଇ କ୍ୟାପିଟାଲ ଆର୍ ଏବଂ ଅନ୍ତ ବ୍ୟାସାର୍ଦ୍ଧକୁ ଧରିଲେ ସ୍ମଲ୍ ଆର୍। ତେଣୁ ଅନ୍ତ ପରିଧି ହେଇଗଲା 2 ପାଇ ସ୍ମଲ୍ ଆର୍। ତ ପ୍ରଶ୍ନ ଅନୁସାରେ ଆମେ ବହି ବାହାର ପରିଧି 396 ମିଟର ଥିଲା, ଭିତର ପରିଧି 352 ମିଟର ଥିଲା। ଆମେ ଏଠି ଇଣ୍ଡିଭିଜୁଆଲ ବାହାର ନ କରିକି ଆମେ ମନେ ରଖିବା ପିଲାମାନେ, ଏଇ ଧାରାରେ କରିବା। ତାହେଲେ ବାହାର ପରିଧି ମାଇନସ୍ ଭିତର ପରିଧି is equal 396 minus 352। ଏକୁ ବ୍ୟବହାର କରିକି ଆମେ capital R minus small r ବା ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ଯଦି ଆମେ ଇଣ୍ଡିଭିଜୁଆଲ ବାହାର କରିବା ପିଲାମାନେ, ଆମେ ଅସୁବିଧାରେ ପଡ଼ିବା। ଯଦି ଆମେ 2 pi r is equal 396 ନେଇକି କ୍ୟାପିଟାଲ ଆର୍ ବାହାର କରିବା ଏବଂ 2 ପାଇ ସ୍ମଲ୍ ଆର୍ ନେଇକି 352 ତାକୁ ସ୍ମଲ୍ ଆର୍ ବାହାର କରିବା ଏବଂ ଫେଡ଼ିକି ଆମେ capital R minus small r ବାହାର କରିବା, ଆମେ ଟିକେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ବେଳେବେଳେ ଛିଡ଼ି ନପାରେ, ତେଣୁ ଗୋଟେ ଭଗ୍ନ ସଂଖ୍ୟା ଆସିପାରେ। ସବୁ କେସ୍ରେ ହୁଏତ ଛିଡ଼ୁଥିବା ଗଣିତ ଅଙ୍କ ନ ଆସିପାରେ। ତାହେଲେ ଏଭଳି ଅଙ୍କ ଆମେ ଯଦି ଏଇଭଳି ଫର୍ମରେ କରିଦେବା, ତାହେଲେ ଆମକୁ ସହଜ ହେବ, ଆମେ କାଲକୁଲେସନ୍ ପାଇଁ ସମୟ କମିଯିବ ଏବଂ ନିର୍ଭୁଲ ଭାବରେ ଆମେ କାଲକୁଲେସନ୍ କରିପାରିବା। ତାହେଲେ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6 ପିଲାମାନେ। ଏ କ୍ୱେଶ୍ଚନ୍ଟା ବହୁତ ସମୟରେ ପରୀକ୍ଷାରେ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭଲ ଭାବରେ ଟିକେ ଆକୁ ପ୍ରାକ୍ଟିସ୍ କରିବ। ପରୀକ୍ଷାରେ ପଡ଼ିଲେ ତୁମେ ଏକୁ ନିର୍ଦ୍ୱନ୍ଦ୍ୱରେ କରିବ ଏବଂ ତାକୁ ସେଥିରେ ଫୁଲ୍ ମାର୍କ ଯେମିତି ଆଣିପାରିବ, ସେଇ ଚିନ୍ତା, ସେଇ ଚେଷ୍ଟା କରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 7। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 7। ତ କ୍ୱେଶ୍ଚନ୍ ନମ୍ବର 7ରେ କ୍ୱେଶ୍ଚନ୍ ନମ୍ବର 7 କହିଛି, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଏଠି ମନେ ରଖ ପିଲାମାନେ, ପାଏର ମୂଲ୍ୟଟା ଦେଇଦେଇଛି 22 ବିଭକ୍ତ 7। ତେଣୁ ଆମେ ପାଏର ମୂଲ୍ୟ 22 ବିଭକ୍ତ 7 ବସେଇଲେ। 7 ନମ୍ବର କ୍ୱେଶ୍ଚନରେ ମଧ୍ୟ ପାଏର ମୂଲ୍ୟ ଦେଇଛି 22 ବିଭକ୍ତ 7। ତେଣୁ ଆମେ ପାଏର ମୂଲ୍ୟ 22 ବିଭକ୍ତ 7 ବସେଇବା। ତାହେଲେ ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର, ସେମାନଙ୍କର ବ୍ୟାସାର୍ଦ୍ଧର ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ତାହେଲେ ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ମିଟର ଏବଂ ସ୍ମଲ୍ ଆର୍ ମିଟର। ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ମିଟର ଓ ସ୍ମଲ୍ ଆର୍ ମିଟର। ଆମେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ମିଟର ଏବଂ ସ୍ମଲ୍ ଆର୍ ମିଟର ଧରିଦେଲେ ଏବଂ ସେମାନଙ୍କର ପରିଧି 2 ପାଇ କ୍ୟାପିଟାଲ ଆର୍ ମିଟର ଓ 2 ପାଇ ସ୍ମଲ୍ ଆର୍ ମିଟର ହେବ। ତେଣୁ ସେମାନଙ୍କର ପରିଧି ଯେଉଁଟା ଆମେ କ୍ୟାପିଟାଲ ଆର୍ ମିଟର ଧରିଲେ, ତାର ପରିଧି ହେଇଯିବ 2 ପାଇ କ୍ୟାପିଟାଲ ଆର୍ ମିଟର। ଯେଉଁଟା ସ୍ମଲ୍ ଆର୍ ବ୍ୟାସାର୍ଦ୍ଧ ଧରିଲେ, ତାର ଆମେ ପାଇଗଲେ 2 ପାଇ ସ୍ମଲ୍ ଆର୍ ମିଟର। ତ ପ୍ରଶ୍ନ ଅନୁସାରେ ସେ କହିଛି ସେମାନଙ୍କର ପରିଧି ଦ୍ୱୟର ଅନ୍ତର 44 ମିଟର। ତ ପ୍ରଶ୍ନ ଅନୁସାରେ ପ୍ରଶ୍ନ ଅନୁସାରେ ସେମାନଙ୍କ ପରିଧି ଦ୍ୱୟର ଅନ୍ତର କହିଛି। ତାହେଲେ 2 pi capital R minus 2 pi small r is equal to 44। ଏତିକି ଆମେ ଲେଖିଦେଲେ। ଆଉ ମିଟର ଏଠି ମିଟର, ଏଠି ମିଟର, ଏଠି ମିଟରକୁ ଆମେ ଲେଖିଲେନି, ପ୍ରଶ୍ନ ଅନୁସାରେ ଲେଖିଦେଲେ। ତ ବାହାର ଏଇ ଯେଉଁ 2 pi capital R minus 2 pi small r is equal to 44। ତାହେଲେ ଆମେ ବଡ଼ ବୃତ୍ତକୁ ଆମେ କ୍ୟାପିଟାଲ ଆର୍ ନେଇଛନ୍ତି, ସାନଟାକୁ ଆମେ ସ୍ମଲ୍ ଆର୍ ନେଇଛନ୍ତି। ସେଥିପାଇଁ ଆମେ ଲେଖିଦେଲେ, ମନେକର ଏଇଟା ବଡ଼ ବୃତ୍ତକୁ ଆମେ କ୍ୟାପିଟାଲ ଆର୍ ଏବଂ ଛୋଟ ବୃତ୍ତକୁ ସ୍ମଲ୍ ଆର୍ ନେଇଗଲେ ବି ହେବ। ଏନିୱେ, ଆମେ ବର୍ତ୍ତମାନ ଇକ୍ୱେସନ୍ ଏଇଆ ପାଇଲେ। ସୋ that implies 2 ପାଇ ଯଦି କମନ୍ ନେଇଯିବା, ଆମେ ପାଇବା capital R minus small r equal to 44। ତ 2 ଇଣ୍ଟୁ 22 ବିଭକ୍ତ 7 into capital R minus small r is equal to 44। So that implies capital R minus small r is equal to 44 ଗୁଣନ 7, ଏଇ ଯେଉଁ 7ଟା ବଦଳନ ହେଇଗଲା, ବିଭକ୍ତ 2 ଗୁଣନ 22। ଆମେ ହରକୁ ନେଇ ଆସିବା। ତ 22 କେ 22, 22 ଦୁଣେ 44, 2ରେ କେ 2, 2 କେ 2 ଆମେ କରିବା, is equal to 7 ହେଇଗଲା। ସୋ ଏଠି ପାଇଗଲେ ଆମେ capital R minus small r is equal to 7। ଇଏ ହେଇଗଲା ଇକ୍ୱେସନ୍ 1। ପୁନଶ୍ଚ କହିଛି ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ପୁନଶ୍ଚ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି r plus r is equal to 77। ଇଏ ଦେଇଦେଇଛି। ଇଏ ହେଲା ଇକ୍ୱେସନ୍ 2। ସେ ଦେଇଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର। ତେଣୁ ଆମେ ପାଇବା capital R plus small r equal to 77। ଆଉ ଗୋଟେ ପାଇଥିଲେ ପ୍ରଥମ equation capital R minus small r ହେଲା 7। ଏଇ ଦୁଇଟି ସମୀକରଣକୁ ଆମେ ସମାଧାନ କରିବା। ସମାଧାନ କରିବା ପାଇଁ ଆମକୁ ଏଠି ସୁବିଧା ହେବ ଅପସାରଣ ପ୍ରଣାଳୀ, କାହିଁକିନା ପ୍ଲସ୍ ଆର୍ ମାଇନସ୍ ଆର୍ ଅଛି। ତାହେଲେ ଆମେ ଲେଖିବା ସମୀକରଣ 1କୁ 2 ସହ ଯୋଗ କଲେ, ସମୀକରଣ 1 ଓ 2କୁ ଯୋଗ କଲେ, ଦେଖ, ଆମେ capital R minus small r is equal to 7, capital R plus small r is equal to ହେଲା 77। ଆମେ ଯୋଗ କରିଦେଲେ ଏଠି ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା। ତ 2 capital R is equal to 84। So that implies r is equal to 84 by 2 is equal to ହେଲା 42। ତାହେଲେ କ୍ୟାପିଟାଲ ଆର୍ ପାଇଗଲେ 42। ଆମେ ଏଇ କ୍ୟାପିଟାଲ ଆର୍ର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ବସାଇଦେଲେ ଆମେ ପାଇବା ସ୍ମଲ୍ ଆର୍। ତାହେଲେ ସମୀକରଣ 2ରେ ଆମେ ସ୍ଥାପନ କରିଦେଲେ ଭଲ ହେବ। ସୋ ଯେହେତୁ ପଜିଟିଭ୍ ଅଛି, ଯେଉଁଟାରେ ବସାଇଲେ ହେବ, ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ବସାଇଲେ ହେବ। ତାହେଲେ ଆମେ ଲେଖିବା ଆର୍ର ମାନକୁ ସମୀକରଣ 2ରେ ସ୍ଥାପନ କଲେ, ଆମେ ଦେଇଛି ସମୀକରଣ 2 ହେଲା capital R plus small r is equal to 77. So that implies capital R ଆମେ ପାଇଲେ 42। ତ 42 plus r is equal to 77. So that implies small r is equal to 77 minus 42 is equal to ହେଇଗଲା 5। 7ରୁ 2 ଗଲେ 5, 7ରୁ 4 ଗଲେ 3, 35। ଅତଏବ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ବୃତ୍ତଦ୍ୱୟର, ସେ ପଚାରିଥିଲା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ସେ କହିଥିଲା ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର, ବୃତ୍ତ ପରିଧି ଦ୍ୱୟ ନିର୍ଣ୍ଣୟ କର। ତ ସ୍ମଲ୍ ଆମେ ବ୍ୟାସାର୍ଦ୍ଧ ବାହାର କରିଦେଲେ, ଆମେ ପରିଧି ବାହାର କରିବା। ଅତଏବ ପ୍ରଥମ ବୃତ୍ତର, ବଡ଼ ବୃତ୍ତର ପରିଧି, ବଡ଼ ବୃତ୍ତର ପରିଧି is equal to 2 pi ବଡ଼ R is equal to 2 into 22 ବିଭକ୍ତ 7 ଇଣ୍ଟୁ ବଡ଼ ଆର୍ ହେଲା 42। ତ କ୍ୟାପିଟାଲ ଆର୍ ଜାଗାରେ 42 ବସେଇଦେଲେ 742, 6 ଦୁଣେ 12, 12କୁ ଆମେ 12କୁ 22ରେ ଗୁଣିବା, ଏତିକି ହେବ ମିଟର। ତ is equal to 12କୁ 22ରେ 12 ଦୁଣେ 24ରୁ 4 ନେଲା 2, 12 ଦୁଣେ 24, 2 26, ଏତିକି ମିଟର। ତାହେଲେ ଗୋଟେ ବୃତ୍ତ, ବଡ଼ ବୃତ୍ତର ପରିଧି ହେଲା 264 ମିଟର। ସାନ ବୃତ୍ତର ପରିଧି, ସାନ ବୃତ୍ତର ପରିଧି equal to 2 pi small r and 2 into pi ହେଲା 22 7 ଇଣ୍ଟୁ ସ୍ମଲ୍ ଆର୍ ହେଲା 35। ତ 7ରେ କାଟିଦେଲେ 7 ପଞ୍ଚା 35। ତ ଇଏ ହେଲା 5 ଦୁଣେ 10, 10 ଗୁଣନ 22 ହେଲା 220 ମିଟର। ଅତଏବ ବୃତ୍ତଦ୍ୱୟର ପରିଧି, ଅତଏବ ବୃତ୍ତଦ୍ୱୟର ପରିଧି 264 ମିଟର ଓ 220 ମିଟର। ତେଣୁ ଗୋଟେ ହେଲା 220 ମିଟର, ଗୋଟେ ହେଲା 264 ମିଟର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଆମେ ଆନ୍ସର୍ଟା ଦେଖିଦେବା। କ୍ୱେଶ୍ଚନ୍ ନମ୍ବର 7ରେ କହିଛି ଗୋଟେ 220 ମିଟର, 264 ମିଟର। ଉତ୍ତର ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଦୁଇଟି ବୃତ୍ତର ପରିଧି ଆମେ ନିର୍ଣ୍ଣୟ କରିଦେଇପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଆସିବା। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଅଛି ଆମେ ଦେଖିବା। ଆକୁ ଟିକେ ରଫ୍ରେ ଯେତେବେଳେ ପ୍ରାକ୍ଟିସ୍ କରୁଛ, ଖାଲି ଫର୍ମୁଲାକୁ ମନେ ରଖି ରଫ୍ରେ ପ୍ରାକ୍ଟିସ୍ କରିବ ଏବଂ ଡିଟେଲ୍ସ ବିଶେଷ ଲେଖିବା ଦରକାର ନାହିଁ। ଯେତେବେଳେ ପ୍ରାକ୍ଟିସଟା ଭଲକରି ହେଇଗଲା, ଯେତେବେଳେ ପରୀକ୍ଷାରେ କରିବ କିମ୍ବା ଖାତାରେ କରିବ, ଫେୟାର ନୋଟ୍ ପ୍ରିପେୟାର କରିବ, ସେତେବେଳେ ତୁମେ ଧାରା ଠିକ୍ ଭାବରେ ଲେଖିବ ଏବଂ ଯେମିତି ଧାରା କରିକିରି ସେଇ ଅନୁସାରେ ଅଙ୍କଟିକୁ ସମାଧାନ କରିବ ଏବଂ ଗୋଟେ ଫେୟାର କପି କରିବ, ଯେଉଁଟାକି ପରୀକ୍ଷାରେ ତୁମକୁ ସେଇ ଖାତାଟାକୁ ରେଫର୍ କରିବା ପାଇଁ ସୁବିଧା ହେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର 8ରେ କହିଲା, ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:41। ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଦେଲା। ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଦେଇଦେଲା 3:4, 3:4। ମନେକର 3:4 ଦେଇଛି। ତାହେଲେ ମନେକର ବହି ବ୍ୟାସାର୍ଦ୍ଧ capital R is equal to 4x meter, centimeter ଦେଇଛି 4x centimeter ଓ ଅନ୍ତବ୍ୟାସାର୍ଦ୍ଧ small r is equal to 3x, 3:4 ଦେଇଥିଲା, 3x centimeter। ତେଣୁ ବହି ବ୍ୟାସାର୍ଦ୍ଧକୁ ଆମେ 4x centimetre, ଯେହେତୁ 3:4 ଦେଇଥିଲା, ତ ବହି ବ୍ୟାସାର୍ଦ୍ଧକୁ ଆମେ 4x ଧରିଦେଲେ, ଅନ୍ତବ୍ୟାସାର୍ଦ୍ଧକୁ ଆମେ ଦେଇ ସ୍ମଲ୍ ଆର୍ ଧରିଦେଲେ। ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ଦେଇଛି। ବଳୟର ପ୍ରସ୍ଥ ନିର୍ଣ୍ଣୟ କରିବାକୁ କହିଛି। ତ ବଳୟର ପ୍ରସ୍ଥ ମିନ୍ସ ଆମକୁ କହିଛି ଆର୍ ମାଇନସ୍ ଆର୍ ବାହାର କର। ଇଏ ହେଲା ବଳୟର ପ୍ରସ୍ଥ, ଏଇଟା ଆମକୁ ବାହାର କରିବାକୁ କହିଛି। ଏ ବଳୟର ପ୍ରସ୍ଥ ହେଉଛି capital R minus small r, ଏଇଟା ଆମକୁ ବାହାର କରିବାକୁ କହିଛି। ତାହେଲେ ସେ କହିଛି ବୃତ୍ତଦ୍ୱୟର ପରିଧିର ସମଷ୍ଟି। ତାହେଲେ ପ୍ରଶ୍ନାନୁସାରେ 2 pi capital R plus 2 pi small r equal to ଦେଇଦେଇଛି ବୃତ୍ତଦ୍ୱୟର ପରିଧିର ସମଷ୍ଟି, ବୃତ୍ତଦ୍ୱୟର ପରିଧିର ସମଷ୍ଟି ହେଲା 308, 308। ଏବଂ ଆମକୁ ପଚାରିଛି ଆର୍ ମାଇନସ୍ ଆର୍ କେତେ ବା ଯେଉଁ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା ବା ବଳୟର ପ୍ରସ୍ଥ ନିର୍ଣ୍ଣୟ କରିବାକୁ କହିଛି। ବଳୟର ପ୍ରସ୍ଥ ହେଲା capital R minus small r। ତ ବର୍ତ୍ତମାନ ଆମେ ସମାଧାନ କରିବା ଏଟାକୁ। ତ 2 ପାଇ କମନ୍ ନେଇଯିବା, into r plus r equal to 308। So that implies 2 into ପାଇର ମୂଲ୍ୟ ଦେଇଦେଇଛି 22 7, କ୍ୟାପିଟାଲ ଆର୍ ହେଲା 4x, small r ହେଲା 3x is equal to 308। So that implies ଆମେ 4x, ଏଇଟା ହେଲା 2 ଇଣ୍ଟୁ 22, 2 ଇଣ୍ଟୁ 22, 2 ଇଣ୍ଟୁ 22କୁ ଆମେ 44 ଲେଖିଦେଇପାରିବା। 44 ବିଭକ୍ତ 7 into 4x plus 3x ହେଇଗଲା 7x equal to 308। ଏଇ 7 7 ଆମେ କାଟି ଦେଇପାରିବା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 308 ବିଭକ୍ତ 44। ଏପଟେ 44ଟା ଗୁଣା ହେଇଥିଲା, ସେପଟେ ଗଲେ ହରା ହେଇଗଲା, ବଜ୍ରହରଣ ହେଇଗଲା ପରେ। ତାହେଲେ ଆମେ 11, ଯଦି ଆମେ 11 କାଟିଦେବା, 11 ଚଉ 44, 11 କାଟିଦେଲେ 11 ଦୁଣେ 22, 11 ଦୁଣେ 22 ହେଲେ 8 88, 11 ଅଷ୍ଟା 88, 4 କାଟିଦେଲେ 4 କେ 4, 4 ସତା 28, ସୋ is equal to 7। ତ ଏକ୍ସ ହେଲା 7। ଆମେ ବାହାର କରିବା କେତେ ନା କ୍ୟାପିଟାଲ ଆର୍। ଅତଏବ capital R minus small r ଆମେ ବାହାର କରିବା। କ୍ୟାପିଟାଲ ଆର୍ ହେଲା 4 ଏକ୍ସ, ସ୍ମଲ୍ ଆର୍ ହେଲା 3 x, which is equal to x is equal to 7, 7 ହେଇଗଲା। Capital R minus small r is equal to ହେଇଗଲା 7। ଆମକୁ ପଚାରିଥିଲା ବଳୟର ପ୍ରସ୍ଥ କେତେ। ଅତଏବ ବଳୟର ପ୍ରସ୍ଥ ଯେହେତୁ ସେଣ୍ଟିମିଟର ଅଛି, ଅତଏବ ବଳୟର ପ୍ରସ୍ଥ 7 ମିଟର। ତ ଇଏ ହେଲା ଆନ୍ସର୍। ବଳୟର ପ୍ରସ୍ଥ ପଚାରିଥିଲା, ତେଣୁ ବଳୟର ପ୍ରସ୍ଥ ହେଇଗଲା 7 ମିଟର। ସୋ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 8, 8ର ଉତ୍ତର ଅଛି 7 ମିଟର। ସୋ ସେଇ ଅନୁସାରେ ଆମେ ଉତ୍ତରଟି ଠିକ୍ ଅଛି, ତେଣୁ ଆମେ ଏଇଟାକୁ ଏଇଭଳି ଭାବରେ ସମାଧାନ କରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ତାପରେ କ୍ୱେଶ୍ଚନ୍ ନମ୍ବର 9ଟା କରିଦେବା। କ୍ୱେଶ୍ଚନ୍ ନମ୍ବର 9 ମଧ୍ୟ ଏସବୁ ପ୍ରାୟ ସର୍ଟ କ୍ୱେଶ୍ଚନ୍ରେ ବେଶୀ ପଡ଼େ, ଲଙ୍ଗ୍ କ୍ୱେଶ୍ଚନ୍ରେ ବେଳେବେଳେ ପଡ଼ିଯାଏ, ସର୍ଟ କ୍ୱେଶ୍ଚନ୍ରେ ଆମେ ବେଶୀ ପଡ଼େ। ତ ଏଠି କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 9, ଆମେ ଲେଖା ପ୍ରାୟ ଏକା ଭଳିଆ ଅଛି, ସେଥିପାଇଁ ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ମନେକର ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ସେଣ୍ଟି ମିଟର ଅଛି ଏଠି, କ୍ୟାପିଟାଲ ଆର୍ ମିଟର ଏବଂ ଅନ୍ତଃବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ମିଟର। ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏବଂ ପରିଧି is equal to 2 pi ବଡ଼ ଆର୍ ମିଟର ଏବଂ ପରିଧି is equal to 2 pi small r meter। ଆମେ ଏଇଠି ଏକାଛେ କାମ ସାରିଦେଲେ। ମନେକର ବହି ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍ ମିଟର ଏବଂ ପରିଧି ହେଲା 2 ପାଇ କ୍ୟାପିଟାଲ ଆର୍ ମିଟର ଏବଂ ଅନ୍ତଃବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ମିଟର, ତେଣୁ ଅନ୍ତର୍ବୃତ୍ତର ପରିଧି ହେଲା 2 ପାଇ ସ୍ମଲ୍ ଆର୍ ମିଟର। ତ ପ୍ରଶ୍ନ ଅନୁସାରେ ସେମାନଙ୍କର ସମଷ୍ଟି କହିଛି, ପରିଧି ଦ୍ୱୟ ଦେଇଛି 300 ମିଟର, ସେମାନଙ୍କର ରାସ୍ତାର ପ୍ରସ୍ଥ ମାନେ capital R minus small r ଆମେ ବାହାର କରିବା। ଏଠି ବି ସେମ୍ ପ୍ରଶ୍ନ ଅଛି, ତେଣୁ ଆମେ କରିବା ପ୍ରଶ୍ନ ଅନୁସାରେ 2 pi capital R minus 2 pi small r is equal to ଆମକୁ ଦେଇଦେଇଛି ପରିଧି ଦ୍ୱୟର ଅନ୍ତର ଦେଇଛି 300 ମିଟର, 200 ମିଟର। ଏଠି ବି ସେଇଭଳି କରିବା, ପୂର୍ବ ନମ୍ବର ଯେମିତି କଲେ, 300 ମାଇନସ୍ 200। ତ ଏଇଭଳି ଭାବରେ କରିବ ପିଲାମାନେ। ଯଦି ଆମେ ଇଣ୍ଡିଭିଜୁଆଲି ବାହାର କରିବା, ଆମକୁ ଅସୁବିଧାରେ ପଡ଼ିବା, ତେଣୁ ଏଇଭଳି ଭାବରେ ସମାଧାନ କଲେ ସୁବିଧା ହେବ ତୁମକୁ। ତ ବର୍ତ୍ତମାନ ଆମେ ଦେଖିବା କ୍ୟାପିଟାଲ ଆର୍, ଏଠି ଆମେ 2 ପାଇ କମନ୍ ନେଇଯିବା। ତ ଇଏ ହେଲା capital R minus small r is equal to 300 minus 200 ହେଲା 100। So that implies 2 into 22 by 7। ଏଠି ପାଇର ମୂଲ୍ୟ 22 ବାଇ 7 କେତେ ଦେଇଛି? 9 ନମ୍ବର ରୁଟ୍ 10 ଦେଇଛି। ପାଇର ମୂଲ୍ୟ ଏଠି ରୁଟ୍ 10 ଦେଇଛି ପିଲାମାନେ, pi is equal to root 10। ତ ଆମେ ରୁଟ୍ 10 ବସେଇବା, ପାଇର ମୂଲ୍ୟ ଜାଗାରେ ଆମେ ରୁଟ୍ 10 ବସେଇବା, into capital R minus small r is equal to 100। So that implies capital R minus small r equal to 100 ବିଭକ୍ତ 2 into root over of 10। ତ ଏଠି କ'ଣ କରିବା? ଆମେ ଗୋଟେ 100 ଇଣ୍ଟୁ ରୁଟ୍ 10 ଗୁଣିଦେବା, ତଳେ ଗୋଟେ ରୁଟ୍ 10 ଗୁଣିଦେବା, 2 into root 10 into root 10। ଏଟାକୁ ଏଇଭଳି ଭାବରେ ଆମକୁ ସମାଧାନ କଲେ ସୁବିଧା ହେବ। ତ is equal to ହେଇଯିବ 100 into root over of 10 by 2 into root 10 into root 10 ଗୁଣିଦେଲେ ହେଇଗଲା 10। ମନେ ରଖ ପିଲାମାନେ, root x into root x ହେଲା x, root 5 into root 5 ହେଲା 5, root 7 into root 7 ହେଲା 7 ଇତ୍ୟାଦି। ଏଇଭଳି ଭାବରେ ଆମେ ସମାଧାନ କରିପାରିବା। ତ ଏଠି ହେଲା 10ରେ କାଟିଦେଲେ ହେଇଯିବ 10, ତ 10କୁ 2ରେ କାଟିଦେଲେ ହେଇଯିବ 2 କେ 2, 2 ପଞ୍ଚା 10। ତ ଇଏ ହେଇଗଲା 5 root 10। Capital R is equal to 5 root 10, 5 root 10। ଅତଏବ ଇଏ କ୍ୟାପିଟାଲ ଆର୍ ଆମେ ମାଇନସ୍ ସ୍ମଲ୍ ଆର୍ ହେଲା 5 ରୁଟ୍ 10। ସେ ଆମକୁ ପଚାରିଥିଲା କ'ଣ ନା ଏଠି ପଚାରିଥିଲା ରାସ୍ତାର ପ୍ରସ୍ଥ କେତେ। ଅତଏବ ରାସ୍ତାର ପ୍ରସ୍ଥ, ଅତଏବ ରାସ୍ତାର ପ୍ରସ୍ଥ ହେଲା କେତେ କହିଛି? 5 root 10, 5 root 10 meter। ତେଣୁ 5 ରୁଟ୍ 10 ମିଟର ହେଲା ରାସ୍ତାର ପ୍ରସ୍ଥ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ଆମେ ଦେଖିଦେବା ଉତ୍ତରଟି ଠିକ୍ ଅଛି କି ନାହିଁ। ଆର୍ ହେଲା 10 ରୁଟ୍ 10 ଦେଇଛି। ନାଇଁ, capital R minus small r ଦେଲା ତ 5 ରୁଟ୍ 10 ମିଟର। ତ ଏଇଭଳି ଭାବରେ ଆମକୁ ସହଜ ହେବ ମନେ ରଖିବ ପିଲାମାନେ। ଯେତେବେଳେ 200 ମିଟର 100 ମିଟର ଦେଇଦେଇଛି, ତାହେଲେ ଆମେ 300 ମିଟର ଏବଂ 200 ମିଟର ଦେଇଦେଇଛି, ଆମେ ଏଇଭଳି ପ୍ରକାର କଲେ ସୁବିଧା ହେବ। ଯଦି ଇଣ୍ଡିଭିଜୁଆଲ୍ କରିବ ତାହେଲେ ତୁମକୁ ଇଣ୍ଡିଭିଜୁଆଲ୍ କରିବା ପାଇଁ ଟିକେ ସରଳ କରିବା ପାଇଁ ଅସୁବିଧା ହେଇପାରେ। ଯଦି ଏଇ ପ୍ରକାର କରିଦେବା ଆମକୁ ସହଜ ହେବ ଏବଂ ସୁବିଧାରେ ଆମେ କରିଦେଇପାରିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତୁମେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ତୁମେ ମ୍ୟାଥମେଟିକ୍ସରେ 100 100 ରଖିବା ପାଇଁ ଚେଷ୍ଟା କରିବ ଏବଂ ତୁମ କୋର୍ସକୁ ମଧ୍ୟ ତୁମେ ଆଗକୁ ନେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।